ସେପଟେ ପୁଣି ମନ୍ଦିରକୁ ଲୁଟେରାଙ୍କ ଟାର୍ଗେଟର ଖବର ଆସୁଛି। ମନ୍ଦିରରୁ ଲୁଟ୍ ହୋଇଛି, ଲୁଟିନେଲେ ଦାନ ଟଙ୍କା ଏବଂ ଠାକୁରଙ୍କ ସୁନା ରୂପା ଅଳଙ୍କାର। ଉଦଳା ଥାନା ଶ୍ମଶାନ କାଳୀ ମନ୍ଦିରରୁ ଗତକାଲି ବିଳମ୍ବିତ ରାତିରେ ଲୁଟ୍ ହୋଇଛି। ଉଦଳା ପୋଲିସ ତଦନ୍ତ ଆରମ୍ଭ କରିଛି। ହୁଣ୍ଡି ବାକ୍ସ ଭାଙ୍ଗି ଲୁଟି ନେଇଛନ୍ତି ଦାନ ଅର୍ଥ ଏବଂ ମାଙ୍କର ଦୁଇଟି ରୂପା ମୁକୁଟ ଏବଂ ସୁନା ଅଳଙ୍କାର ଲୁଟ୍ ହୋଇଛି। ପ୍ରାୟ 30,000 ଟଙ୍କାର ଦାନ ଅର୍ଥ ଲୁଟ୍ କରିଥିବାର ଅଭିଯୋଗ ହୋଇଛି। ସକାଳେ ପୂଜାରୀ ମନ୍ଦିରକୁ ଆସିବା ପରେ ଲୁଟ୍ ଘଟଣାଟି ଜଣାପଡ଼ିଥିଲା। ପୋଲିସ ଖବର ପାଇ ଅପରାଧୀଙ୍କୁ ଧରିବାକୁ କସରତ ଆରମ୍ଭ କରିଛି। ବାରମ୍ବାର ମନ୍ଦିରରୁ ଲୁଟ୍ କରି ପୋଲିସକୁ ଚ୍ୟାଲେଞ୍ଜ ମଧ୍ୟ ଲୁଟେରାମାନେ ଦେଉଛନ୍ତି।
ସାମ୍ନା ଗେଟ୍ ତାଲା ଭଙ୍ଗା ହେଇଛି, ଭିତର ଗେଟ୍ ବି ତାଲା ଭଙ୍ଗା ହେଇଛି। ହୁଣ୍ଡି ବାକ୍ସ ଭାଙ୍ଗି ଦେଇଛନ୍ତି। ଭାଙ୍ଗି ଦେଇକି ହୁଣ୍ଡି ବାକ୍ସରେ ଯାହା ଥିଲା ନେଇଯାଇଛନ୍ତି। ମାଆଙ୍କ ଦେହରୁ ସବୁ ଅଳଙ୍କାର ଖୋଲି ନେଇଛନ୍ତି। ଆଉ ମାଆଙ୍କର ସିଟି ଗୋଲ୍ଡରେ ପ୍ରାୟ 6-7ଟା ଖଣ୍ଡେ ହାର ମା ପିନ୍ଧିଥିଲେ, ସେ 7ଟା ସାରା ନେଇଯାଇଛନ୍ତି। ବାକି ସୁନାରେ ଗୋଟେ ମଙ୍ଗଳସୂତ୍ର ମା ପିନ୍ଧିଥିଲେ, ସେଟା ନେଇଯାଇଛନ୍ତି। ସୁନାରେ ଚକ୍ଷୁ ଚିତା ନେଇଯାଇଛନ୍ତି, ରୂପାର ମୁକୁଟ ଦୁଇଟା ନେଇଯାଇଛନ୍ତି।
ସେପଟେ ପୁଣି ମନ୍ଦିରକୁ ଲୁଟେରାଙ୍କ ଟାର୍ଗେଟର ଖବର ଆସୁଛି। ମନ୍ଦିରରୁ ଲୁଟ୍ ହୋଇଛି, ଲୁଟିନେଲେ ଦାନ ଟଙ୍କା ଏବଂ ଠାକୁରଙ୍କ ସୁନା ରୂପା ଅଳଙ୍କାର। ଉଦଳା ଥାନା ଶ୍ମଶାନ କାଳୀ ମନ୍ଦିରରୁ ଗତକାଲି ବିଳମ୍ବିତ ରାତିରେ ଲୁଟ୍ ହୋଇଛି। ଉଦଳା ପୋଲିସ ତଦନ୍ତ ଆରମ୍ଭ କରିଛି। ହୁଣ୍ଡି ବାକ୍ସ ଭାଙ୍ଗି ଲୁଟି ନେଇଛନ୍ତି ଦାନ ଅର୍ଥ ଏବଂ ମାଙ୍କର ଦୁଇଟି ରୂପା ମୁକୁଟ ଏବଂ ସୁନା ଅଳଙ୍କାର ଲୁଟ୍ ହୋଇଛି। ପ୍ରାୟ 30,000 ଟଙ୍କାର ଦାନ ଅର୍ଥ ଲୁଟ୍ କରିଥିବାର ଅଭିଯୋଗ ହୋଇଛି। ସକାଳେ ପୂଜାରୀ ମନ୍ଦିରକୁ ଆସିବା ପରେ ଲୁଟ୍ ଘଟଣାଟି ଜଣାପଡ଼ିଥିଲା। ପୋଲିସ ଖବର ପାଇ ଅପରାଧୀଙ୍କୁ ଧରିବାକୁ କସରତ ଆରମ୍ଭ କରିଛି। ବାରମ୍ବାର ମନ୍ଦିରରୁ ଲୁଟ୍ କରି ପୋଲିସକୁ ଚ୍ୟାଲେଞ୍ଜ ମଧ୍ୟ ଲୁଟେରାମାନେ ଦେଉଛନ୍ତି।
ସାମ୍ନା ଗେଟ୍ ତାଲା ଭଙ୍ଗା ହେଇଛି, ଭିତର ଗେଟ୍ ବି ତାଲା ଭଙ୍ଗା ହେଇଛି। ହୁଣ୍ଡି ବାକ୍ସ ଭାଙ୍ଗି ଦେଇଛନ୍ତି। ଭାଙ୍ଗି ଦେଇକି ହୁଣ୍ଡି ବାକ୍ସରେ ଯାହା ଥିଲା ନେଇଯାଇଛନ୍ତି। ମାଆଙ୍କ ଦେହରୁ ସବୁ ଅଳଙ୍କାର ଖୋଲି ନେଇଛନ୍ତି। ଆଉ ମାଆଙ୍କର ସିଟି ଗୋଲ୍ଡରେ ପ୍ରାୟ 6-7ଟା ଖଣ୍ଡେ ହାର ମା ପିନ୍ଧିଥିଲେ, ସେ 7ଟା ସାରା ନେଇଯାଇଛନ୍ତି। ବାକି ସୁନାରେ ଗୋଟେ ମଙ୍ଗଳସୂତ୍ର ମା ପିନ୍ଧିଥିଲେ, ସେଟା ନେଇଯାଇଛନ୍ତି। ସୁନାରେ ଚକ୍ଷୁ ଚିତା ନେଇଯାଇଛନ୍ତି, ରୂପାର ମୁକୁଟ ଦୁଇଟା ନେଇଯାଇଛନ୍ତି।
ସେପଟେ ପୁଣି ମନ୍ଦିରକୁ ଲୁଟେରାଙ୍କ ଟାର୍ଗେଟର ଖବର ଆସୁଛି। ମନ୍ଦିରରୁ ଲୁଟ୍ ହୋଇଛି, ଲୁଟିନେଲେ ଦାନ ଟଙ୍କା ଏବଂ ଠାକୁରଙ୍କ ସୁନା ରୂପା ଅଳଙ୍କାର। ଉଦଳା ଥାନା ଶ୍ମଶାନ କାଳୀ ମନ୍ଦିରରୁ ଗତକାଲି ବିଳମ୍ବିତ ରାତିରେ ଲୁଟ୍ ହୋଇଛି। ଉଦଳା ପୋଲିସ ତଦନ୍ତ ଆରମ୍ଭ କରିଛି। ହୁଣ୍ଡି ବାକ୍ସ ଭାଙ୍ଗି ଲୁଟି ନେଇଛନ୍ତି ଦାନ ଅର୍ଥ ଏବଂ ମାଙ୍କର ଦୁଇଟି ରୂପା ମୁକୁଟ ଏବଂ ସୁନା ଅଳଙ୍କାର ଲୁଟ୍ ହୋଇଛି। ପ୍ରାୟ 30,000 ଟଙ୍କାର ଦାନ ଅର୍ଥ ଲୁଟ୍ କରିଥିବାର ଅଭିଯୋଗ ହୋଇଛି। ସକାଳେ ପୂଜାରୀ ମନ୍ଦିରକୁ ଆସିବା ପରେ ଲୁଟ୍ ଘଟଣାଟି ଜଣାପଡ଼ିଥିଲା। ପୋଲିସ ଖବର ପାଇ ଅପରାଧୀଙ୍କୁ ଧରିବାକୁ କସରତ ଆରମ୍ଭ କରିଛି। ବାରମ୍ବାର ମନ୍ଦିରରୁ ଲୁଟ୍ କରି ପୋଲିସକୁ ଚ୍ୟାଲେଞ୍ଜ ମଧ୍ୟ ଲୁଟେରାମାନେ ଦେଉଛନ୍ତି।
ସାମ୍ନା ଗେଟ୍ ତାଲା ଭଙ୍ଗା ହେଇଛି, ଭିତର ଗେଟ୍ ବି ତାଲା ଭଙ୍ଗା ହେଇଛି। ହୁଣ୍ଡି ବାକ୍ସ ଭାଙ୍ଗି ଦେଇଛନ୍ତି। ଭାଙ୍ଗି ଦେଇକି ହୁଣ୍ଡି ବାକ୍ସରେ ଯାହା ଥିଲା ନେଇଯାଇଛନ୍ତି। ମାଆଙ୍କ ଦେହରୁ ସବୁ ଅଳଙ୍କାର ଖୋଲି ନେଇଛନ୍ତି। ଆଉ ମାଆଙ୍କର ସିଟି ଗୋଲ୍ଡରେ ପ୍ରାୟ 6-7ଟା ଖଣ୍ଡେ ହାର ମା ପିନ୍ଧିଥିଲେ, ସେ 7ଟା ସାରା ନେଇଯାଇଛନ୍ତି। ବାକି ସୁନାରେ ଗୋଟେ ମଙ୍ଗଳସୂତ୍ର ମା ପିନ୍ଧିଥିଲେ, ସେଟା ନେଇଯାଇଛନ୍ତି। ସୁନାରେ ଚକ୍ଷୁ ଚିତା ନେଇଯାଇଛନ୍ତି, ରୂପାର ମୁକୁଟ ଦୁଇଟା ନେଇଯାଇଛନ୍ତି।
Sadguru College of Nursing and Allied Medical Science ଚଳିତ ବର୍ଷ ପାଇଁ 2026-27ରେ nursing and allied health care କୋର୍ସରେ ଆଡମିସନ୍ ଆରମ୍ଭ ହୋଇସାରିଛି।
ସୀମିତ ସିଟ୍ ଆଭେଲେବଲ୍। ଆଜି ହିଁ ହେଲ୍ଥ କେୟାର ଫିଲ୍ଡରେ ଆପଣଙ୍କ ଭବିଷ୍ୟତ ପାଇଁ କଣ୍ଟାକ୍ଟ କରନ୍ତୁ 7381000504।